ଭିଡ଼ିଓଟି ହେଉଛି ଦୁଇ ଜଣଙ୍କ ପାଇଁ, ଯେଉଁମାନଙ୍କର ଫୋନ୍ ଅଲରେଡ଼ି ହଜି ଯାଇଅଛି, କେମିତି ଆପଣ ଫୋନ୍ଟିକୁ ପାଇବେ, ଆଣ୍ଡ ଯେଉଁମାନଙ୍କର ଫୋନ୍ ପାଖରେ ଅଛି, ହଜିବା ପୂର୍ବରୁ କେମିତି ଆପଣ ସତର୍କ ରହିବେ, ସେଇମାନଙ୍କ ପାଇଁ। ତ ପ୍ରଥମେ କ'ଣ କରିବେ? ମେଲ୍ ଆଇଡି ଆଣ୍ଡ ପାସୱାର୍ଡଟିକୁ ନୋଟବୁକ୍ରେ ନୋଟ୍ କରି ନିଅନ୍ତୁ। ସେକେଣ୍ଡ, ଆପଣଙ୍କର ଫୋନ୍ରେ ଥିବା IMEI ନମ୍ବରକୁ ମଧ୍ୟ ନୋଟ୍ କରିନିଅନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ଫୋନ୍ ଦେହରେ IMEI number କେମିତି ପାଇବେ, ଫୋନ୍ ଡାଏଲ୍ ଅପସନ୍କୁ ଯିବେ, *#06# ମାରିକି ଆପଣ IMEI ନମ୍ବରଟିକୁ ଷ୍ଟୋର କରିନିଅନ୍ତୁ। ମୁଁ ଆପଣଙ୍କୁ ଏଥିପାଇଁ କହୁଛି IMEI number and ଜିମେଲ୍ଟି ସେଭ୍ କରିବା ପାଇଁ, ଆପଣଙ୍କର ଯେତେବେଳେ ଫୋନ୍ଟି ହଜିଯିବ, ଆପଣ ଯେତେବେଳେ FIR copy ଦେବା ପାଇଁ ଯିବେ ନିୟରେଷ୍ଟ ପୋଲିସ ଷ୍ଟେସନକୁ, ଆପଣଙ୍କର IMEI ନମ୍ବରଟି, ଜିମେଲ୍ ଇମ୍ପୋର୍ଟାଣ୍ଟ ୟା ଇମ୍ପୋର୍ଟାଣ୍ଟ ନାହିଁ ସେଇଟା ଅଲଗା କଥା, ବଟ୍ IMEI number 100% ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏବେ ଯେଉଁମାନଙ୍କର ଫୋନ୍ ହଜି ଯାଇଅଛି, ସେମାନେ ନିଜ ନିଜର ଫୋନ୍ ପାଇବା ପାଇଁ କ'ଣ କରିବେ? ପ୍ରଥମେ ଆପଣ ହଜି ଯାଇଥିବା ଫୋନ୍ଟିକୁ ପାଇବା ପାଇଁ ହେଲେ ଆପଣଙ୍କୁ ନିୟରେଷ୍ଟ ପୋଲିସ ଷ୍ଟେସନ ଯାଇକି FIR copy କରିବା ପାଇଁ ପଡ଼ିବ। FIR copy ଆପଣଙ୍କୁ ଦେବା ପାଇଁ ହେଲେ ଆପଣଙ୍କୁ ତା ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ଫୋନ୍ ଦିହର IMEI number, ଯୋଉଟାକି ଆପଣଙ୍କ ଫୋନ୍ ଦିହରେ ହିଁ ଥାଏ। ନେକ୍ସଟ ଆପଣଙ୍କର କୋଉଥିରେ ଥାଏ? ଥିବା ପୁରୁଣା ଯଦି ବକ୍ସ ତାର ରଖିଥିବେ, ତ ସେ ବକ୍ସ ଦିହରେ ମଧ୍ୟ ପଛପଟେ IMEI number କରି ଦୁଇଟି ନମ୍ବର ଲେଖା ହେଇଯାଇଥିବ। ସେ 16 digit number, IMEI number 1 and IMEI number 2। ଯଦି ଆପଣଙ୍କ ପାଖରେ ବକ୍ସ ମଧ୍ୟ ହଜି ଯାଇଅଛି, ତେବେ ବିଲ୍ ଦିହରୁ ମଧ୍ୟ ଆପଣ IMEI number ପାଇପାରିବେ, ଯଦି ସେକେଣ୍ଡ ଅପସନ୍ ବି ଆପଣଙ୍କ ପାଖରେ ନାହିଁ। ଥାର୍ଡ ଅପସନ୍ କ'ଣ? ଆପଣ ଯୋଉ ଷ୍ଟୋରରୁ ଫୋନ୍ ପରଚେସ୍ କରିଛନ୍ତି କିମ୍ବା ଅନଲାଇନ୍ ଦିହରୁ ଆପଣ ଫୋନ୍ ପରଚେସ୍ କରିଛନ୍ତି, ତା ଅର୍ଡର ଆଇଡି କିମ୍ବା ଆପଣ ନିୟରେଷ୍ଟ ଷ୍ଟୋର ଯାଇକିରି ମଧ୍ୟ ଆପଣଙ୍କ ନେମ୍ କହିକିରି, ଯୋଉ ନମ୍ବରରେ ଆପଣ ବିଲିଂ କରିଥିଲେ ସେ ନମ୍ବର କହିକିରି ଆପଣ IMEI number ସେଠୁ ମଧ୍ୟ ପାଇପାରିବେ। FIR copy ଆପଣ ଆଣି ସାରିଲା ପରେ ଫୋନ୍ ଯିବେ ଗୁଗଲ କିମ୍ବା କ୍ରୋମ୍। କ୍ରୋମ୍କୁ ଯାଇସାରିଲା ପରେ ceir.gov.in search କରିବେ। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ଡିସପ୍ଲେ ଉପରେ। ଆଦିକୁ ଟଚ୍ କରିବେ, ଦେଖିପାରୁଥିବେ, ପୁରା ଡିଟେଲି ଦେଖନ୍ତୁ। କଲା ପରେ ଆପଣ ଏଇ ଯେଉଁ ଟ୍ରିପଲ୍ ଡଟ୍ ଅପସନ୍ ଅଛି, ଏ ଡଟ୍ ଅପସନ୍କୁ ଯିବେ। ଗଲା ପରେ CEIR service ଏଇଟାକୁ ଟଚ୍ କରିବେ। ବ୍ଲକ୍ ଲଷ୍ଟ ମୋବାଇଲ ଏଇଟାକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମୋବାଇଲ ନମ୍ବର ପ୍ରଥମେ ଦେବାକୁ ପଡ଼ିବ, ଡୁଆଲ୍ ସିମ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ହେଉଛି IMEI number. ଏଠି IMEI number 1 and IMEI number 2, brand, device model and lost phone, ଆପଣଙ୍କର ଯାହା ଯାହା ସବୁ ଅଛି ଡିଟେଲ୍ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇଟାକୁ ଆଡ଼୍ ମୋର୍ କମ୍ପ୍ଲିଟ୍ରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣଙ୍କର ଫୋନ୍ଟି ଆପଣ 5 ଦିନ ଭିତରେ ପାଇଯିବେ।